Hello, my dear friends. A very good evening to all of you. Jai Jagannath. This is your educator Avinash Pradhan and I welcome you all to the official YouTube channel Abinash Pathshala. So, SSC CGL exam ଆଜିଠୁ start ହେଇଗଲା, ଚାରିଟା ସିଫ୍ଟ ଓଭର ହେଇଗଲା ଆଉ ଅଲମୋଷ୍ଟ ସେମ୍ ଲେଭେଲର କ୍ୱେଶ୍ଚନ୍ ସବୁ ସିଫ୍ଟରେ ଦେଖିବାକୁ ମିଳିଛି and you all know that normalization process ବି ଅଛି। ମୁଁ ଏଇ ସେସନରେ ଫର୍ଷ୍ଟ ଡେ ଆଜିର ଥର୍ଡ ସିଫ୍ଟର କ୍ୱେଶ୍ଚନ୍ ଗୁଡ଼ାକ ଡିସ୍କସ୍ କରିବି। ଆଉ ଏଇଟା ହେଲ୍ପଫୁଲ୍ ହେବ ସେଇମାନଙ୍କ ପାଇଁ ଯେଉଁମାନେ ନେକ୍ସଟ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ଯେଉଁମାନଙ୍କର କାଲି ପହରଦିନ ଯେଉଁମାନଙ୍କର ଏକ୍ଜାମ୍ ଅଛି ସବୁ, ତମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ଏଇ ପାଇଁ ହେବ, because ଯେଉଁ ଯେଉଁ ଚାପ୍ଟରରୁ କ୍ୱେଶ୍ଚନ୍ ଆସୁଛି, ଅଲମୋଷ୍ଟ ସବୁ ସିଫ୍ଟରେ ସେଇଭଳିଆ ସେମ୍ ଚାପ୍ଟରରୁ କ୍ୱେଶ୍ଚନ୍ ରହିବ, ସେମ୍ ପ୍ୟାଟର୍ନକୁ ଫଲୋ କରିବ। ତ ନିହାତି ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖ। ଓକେ, ସୋ ଷ୍ଟାର୍ଟ କରିବା। ମୁଁ ତମମାନଙ୍କ ସହିତ ସେୟାର କରିବି କ୍ୱେଶ୍ଚନ୍ ଗୁଡ଼ାକ। ଫର୍ଷ୍ଟ ମୁଁ ଷ୍ଟାର୍ଟ କରୁଛି ଇଂଲିଶରୁ। ଯଦି ଆମେ ଇଂଲିଶର କଥା ହେବା, ତ ଇଂଲିଶର ଲେଭେଲଟା ଇଜି ଟୁ ମଡରେଟ୍ ଥିଲା, we can say. And question କ'ଣ ଥିଲା? କ୍ୱେଶ୍ଚନ୍ ସିନୋନିମ୍ରୁ ଦୁଇଟା ଥିଲା, ଆଣ୍ଟୋନିମ୍ରୁ ଦୁଇଟା କ୍ୱେଶ୍ଚନ୍ ଥିଲା, ତ ସିନୋ ଆଣ୍ଟୋ ମିଶିକିରି ଚାରିଟା କ୍ୱେଶ୍ଚନ୍ ହେଇଗଲା। ଦେନ୍ ଇଡିୟମ୍ ଫ୍ରେଜେସ୍ର କ୍ୱେଶ୍ଚନ୍ ଥିଲା। ଇଡିୟମ୍ ଫ୍ରେଜେସ୍ ଦୁଇଟା କ୍ୱେଶ୍ଚନ୍ ଥିଲା, ଇଜି ଥିଲା, ମାନେ ସିନୋନିମ୍ ଆଣ୍ଟୋନିମ୍ ବି ଇଜି ଥିଲା। ଲାଇକ୍ ଏଇ ସିନୋନିମ୍ରେ ଟ୍ରାନ୍ସମିଟ୍ ୱାର୍ଡ ଥିଲା, ଇଡିୟମ୍ ଫ୍ରେଜେସ୍ରେ bag and baggage, cold blood. Repeat ତ ହେବନି କ୍ୱେଶ୍ଚନ୍, ବଟ୍ ତମେ ଜାଣିଥିବ କେଉଁ ଲେଭେଲର କ୍ୱେଶ୍ଚନ୍ ଥିଲା। ତ ଇଡିୟମ୍ ଫ୍ରେଜେସ୍ ର ଦୁଇଟା କ୍ୱେଶ୍ଚନ୍ ଥିଲା। ନେକ୍ସଟ ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନର କ୍ୱେଶ୍ଚନ୍ ଥିଲା ଦୁଇଟା, ଓକେ, ଦୁଇଟା କ୍ୱେଶ୍ଚନ୍ ଥିଲା। ଦେନ୍ କ୍ଲୋଜ୍ ଟେଷ୍ଟ ପ୍ଲେ, କ୍ଲୋଜ୍ ଟେଷ୍ଟର ପାଞ୍ଚଟା କ୍ୱେଶ୍ଚନ୍ ଥିଲା and level was little bit moderate, you can say. And ପାଞ୍ଚଟା କ୍ୱେଶ୍ଚନ୍ ଯେଉଁ ଥିଲା ଟିକେ ଟ୍ରିକି ଥିଲା, ତମମାନଙ୍କୁ ଆନ୍ସର ଦେଖିକିରି ଦେବାର ଅଛି ସେଥିରେ। ଏରର ଡିଟେକ୍ସନର ଦୁଇଟା କ୍ୱେଶ୍ଚନ୍ ଥିଲା, ଏରର ବାଲା କ୍ୱେଶ୍ଚନ୍, ନର୍ମାଲ ବେସିକ୍ କ୍ୱେଶ୍ଚନ୍ ଥିଲା, ଦୁଇଟା କ୍ୱେଶ୍ଚନ୍ ୟା ଉପରୁ। ନେକ୍ସଟ ଯେମିତି ସମସ୍ତଙ୍କୁ ମୁଁ ଆଗରୁ ବି କହିଥିଲି, ଭଏସ୍ର କ୍ୱେଶ୍ଚନ୍ ପକ୍କା ପଚାରୁଛି। ଭଏସ୍ର ଆଜି ତିନିଟା କ୍ୱେଶ୍ଚନ୍ ଥିଲା ଏଇ ସିଫ୍ଟରେ and speech, direct speech, indirect ସ୍ପିଚ୍ର ଦୁଇଟା କ୍ୱେଶ୍ଚନ୍ ଥିଲା ଏଇଠି। Okay, fill in the blanks basic question ଥିଲା, ଫିଲ୍ ଇନ୍ the ବ୍ଲାଙ୍କ୍ସର ଦୁଇଟା କ୍ୱେଶ୍ଚନ୍ ଆସିଥିଲା। ଫାଇନ୍, 22 କ୍ୱେଶ୍ଚନ୍ ହେଇଗଲା। Okay, spelled correctly spelled word, correctly spelled word, ତ correctly spelled word ତାର ଦୁଇଟା କ୍ୱେଶ୍ଚନ୍ ଆସିଥିଲା, ସରି, ଗୋଟେ କ୍ୱେଶ୍ଚନ୍ ଆସିଥିଲା। ଓକେ, ଆଣ୍ଡ PQRS ବାଲା, PQRS question ବାକି ଆସିଥିଲା ଆଣ୍ଡ ଇଜି ଥିଲା ଏଗୁଡ଼ା। ଓକେ, ଏଗୁଡ଼ା ଇଜି ଥିଲା। ଏଇଟା ପୁରା ତୁମର ଇଂଲିଶର ଆଣ୍ଡ ଇଂଲିଶ ତମମାନେ ଯେତେବେଳେ ପଢ଼ୁଛ, ତମମାନେ ଇଂଲିଶର ଏଇ ଚାପ୍ଟରକୁ ଟିକେ ଭଲସେ ଦେଖ ଆଉ ନେକ୍ସଟ ଯେଉଁମାନଙ୍କର କାଲି ପହରଦିନ ଯେଉଁମାନଙ୍କର ଏକ୍ଜାମ୍ ଅଛି, ବହୁତ ତମମାନଙ୍କୁ ହେଲ୍ପଫୁଲ୍ ହେବ। ନେକ୍ସଟ ଆମେ ଯିବା GS ଉପରକୁ ଆଣ୍ଡ GS ରେ ଷ୍ଟାର୍ଟ କରିବା ଆମେ କରେଣ୍ଟ ଆଫେୟାର। ଓକେ, ତ କରେଣ୍ଟ ଆଫେୟାର କ୍ୱେଶ୍ଚନ୍ କେତେଟା ଥିଲା? ଲାଷ୍ଟ 6 ମନ୍ଥର କ୍ୱେଶ୍ଚନ୍ କଭର ହେଇଛି, ଗୋଟେ ଦୁଇଟା କ୍ୱେଶ୍ଚନ୍ 6 ମନ୍ଥର ଆଗକୁ ବି ଯାଇଛି, but most question last 6 ମନ୍ଥର ଥିଲା। କରେଣ୍ଟ ଆଫେୟାର କ୍ୱେଶ୍ଚନରେ ଆବାଉଟ୍ 5 ଟୁ 6 କ୍ୱେଶ୍ଚନ୍ ଥିଲା, ଯେଉଁଥିରେ ତମର କ୍ୱେଶ୍ଚନ୍ ଥିଲା ଗୋଟେ ବର୍ଡ ଆଟଲାସ୍ ଭିତରେ, ଯେଉଁଟା କେରଳାର ବର୍ଡ ଆଟଲାସ୍, ଏଇଟା ପଚାରିଥିଲା। ଗୋଟେ ଥିଲା ତମର PC Mahalanobis ଉପରେ ଗୋଟେ କ୍ୱେଶ୍ଚନ୍ ଥିଲା। ଏଇଟା ତ you can ସେ GS ର କ୍ୱେଶ୍ଚନଟା, ତ ଏଇଟା ଇ କୁ ମୁଁ ଏଇଟା ଷ୍ଟାର ଲଗେଇ ଦେଉଛି, ଏଇଟା ସି କରେଣ୍ଟ ଆଫେୟାର ନୁହେଁ। ନେକ୍ସଟ ଗୋଟେ ୱିଣ୍ଟର ୟୁଥ୍ ଅଲିମ୍ପିକ୍ ବିଷୟରେ ପଚାରିଥିଲା, ୱିଣ୍ଟର ଅଲିମ୍ପିକ୍ସ 2024 କୋଉଠି ହେଲ୍ଡ ହେବ ସେ ବିଷୟରେ ପଚାରିଥିଲା। ଗୋଟେ କ୍ୱେଶ୍ଚନ୍ ତମର ଥିଲା ୟା ଉପରେ, ଛତିଶଗଡ଼ର CM କିଏ, କରେଣ୍ଟ CM, CM ଉପରେ କ୍ୱେଶ୍ଚନ୍ ଅଛି। ଫ୍ରେଣ୍ଡଲି ଡକ୍ୟୁମେଣ୍ଟ ଉପରେ ଗୋଟେ କ୍ୱେଶ୍ଚନ୍ ଥିଲା। ଓକେ, ଫ୍ରେଣ୍ଡଲି ଡକ୍ୟୁମେଣ୍ଟସ୍, ତ you can C କି କେମିତିଆ କ୍ୱେଶ୍ଚନ୍ ଗୁଡ଼ାକ ଅଛି, କେତେ କେତେ ପୁରୁଣା କ୍ୱେଶ୍ଚନ୍ ଅଛି, ରାଇଟ୍? ନେକ୍ସଟ ଆମେ GS ଗୁଡ଼ାକ ଦେଖିବା। ଆଗ ଜୋଗ୍ରାଫି ବିଷୟରେ ମୁଁ କହିବାକୁ ଚାହିଁବି, କାହିଁକିନା ଜୋଗ୍ରାଫିର ଅଧିକା କ୍ୱେଶ୍ଚନ୍ ଥିଲା, ଛଅଟାରୁ ସାତଟା କ୍ୱେଶ୍ଚନ୍ ଖାଲି ଜୋଗ୍ରାଫିରୁ ଥିଲା and Indian geography and world geography cover ଥିଲା। ଲାଇକ୍ ଗୋଟେ ସନ୍ ମୁନ୍ ବିଷୟରେ ଗୋଟେ କ୍ୱେଶ୍ଚନ୍ ଥିଲା ତମମାନଙ୍କର ଆଣ୍ଡ ହିମାଳୟ ରିଭର ଉପରେ କ୍ୱେଶ୍ଚନ୍ ଆସିଥିଲା, ଅମରକଣ୍ଟକ ହିଲ୍ ବିଷୟରେ ବି ଗୋଟେ ପଚାରିଥିଲା। ଇକୋନୋମିର କ୍ୱେଶ୍ଚନ୍ ନଥିଲା ମୋଷ୍ଟଲି ସେ ପିଲାଙ୍କୁ କହିବା କଥା। ଦେନ୍ ପଲିଟିର ଗୋଟେ ମାତ୍ର କ୍ୱେଶ୍ଚନ୍ ଥିଲା ଯେ which the following is not a fundamental right, ଯେଉଁଥିରେ ରାଇଟ୍ ଟୁ ଭୋଟ୍ ବି ଥିଲା। ଓକେ, ଆଣ୍ଡ ଜେନେରାଲ ସାଇନ୍ସର ବି କ୍ୱେଶ୍ଚନ୍ ଥିଲା ପିଲେ। ତ ବେସିକ୍ ଏମିତିଆ ଏକ୍ଜାକ୍ଟ କ୍ୱେଶ୍ଚନ୍ ତ ପୁରା ନାହିଁ, ଏଇ ଏତିକି କ୍ୱେଶ୍ଚନ୍ ମୋତେ ମିଳିଲା, ମୁଁ ଯେଉଁଟା ତମମାନଙ୍କ ସହିତ ସେୟାର କଲି। ନେକ୍ସଟ ଆମେ ଯିବା ରିଜନିଂ ଉପରକୁ ଆଣ୍ଡ ରିଜନିଂର ପ୍ୟାଟର୍ନ ତୁମମାନେ ସମସ୍ତେ ଦେଖ। ଏଠୁ ରିଜନିଂ ପ୍ୟାଟର୍ନ ତମମାନଙ୍କୁ ଏମିତିଆ କରିବାର ଅଛି, ଫଲୋ କରିବାର ଅଛି, ତ ଫଲୋ କରିବ SSC ଆଉ ତମମାନଙ୍କୁ ପଢ଼ିବାର ଅଛି ଏଇ ୱେରେ। ଯଦି ରିଜନିଂରେ ଆମେ ଷ୍ଟାର୍ଟ କରିବା, ରିଜନିଂରେ କ୍ୟାଲେଣ୍ଡର ଗୋଟେ କ୍ୱେଶ୍ଚନ୍ ଥିଲା ୱିଦାଉଟ୍ ରେଫରେନ୍ସ ଡେ କ୍ୟାଲେଣ୍ଡର ଗୋଟେ କ୍ୱେଶ୍ଚନ୍ ଯେଉଁଟା ତମର ଥିଲା, I think 2031 ୟା 33ର ଗୋଟେ ପଚାରିଥିଲା।
ସିଲୋର ଦୁଇଟା କ୍ୱେଶ୍ଚନ୍ ଥିଲା, ସିଲୋଗିଜମର ବେସିକ୍ କ୍ୱେଶ୍ଚନ୍ ଦୁଇଟା କ୍ୱେଶ୍ଚନ୍ ଥିଲା, ଇଜି, not banking ଲେଭେଲର କ୍ୱେଶ୍ଚନ୍ ନାହିଁ। ବ୍ଲଡ୍ ରିଲେସନର କୋଡ଼ିଂ ବାଲା କୋଡେଡ୍ ବ୍ଲଡ୍ ରିଲେସନ୍ ଆସିଥିଲା, ତ ସେଇଥିରେ ଦୁଇଟା କ୍ୱେଶ୍ଚନ୍ ଥିଲା। ଡିଷ୍ଟାନ୍ସ ଇନ୍ ଡାଇରେକ୍ସନର କ୍ୱେଶ୍ଚନ୍ ନଥିଲା, ତାଙ୍କ କହିବା କଥା ଅର୍ଡର ରାଙ୍କିଂରୁ ନଥିଲା। କୋଡ଼ିଂ ଡିକୋଡ଼ିଂର ତିନିଟା କ୍ୱେଶ୍ଚନ୍ ଥିଲା ଆଣ୍ଡ ଟିକେ ଟ୍ରିକି ଥିଲା। କୋଡ଼ିଂ ଡିକୋଡ଼ିଂର ତିନିଟା question, okay, three question from coding decoding. Number ସିରିଜର ଦୁଇଟା କ୍ୱେଶ୍ଚନ୍ ଥିଲା, ମିସିଂ ନମ୍ବର ସିରିଜ କ୍ୟୁ ବାଲା ନମ୍ବର ସିରିଜର କ୍ୱେଶ୍ଚନ୍ ଥିଲା ଏଇଠି। ନନ୍ ଭର୍ବାଲ ରିଜନିଂରେ ଆମେ ଯଦି କଥା ହେବା, ମିରର ଇମେଜରୁ ଆସିଥିଲା କ୍ୱେଶ୍ଚନ୍ ଗୋଟେ, ମିରର ଇମେଜର ଗୋଟେ, ଏମ୍ବେଡେଡର ଗୋଟେ କ୍ୱେଶ୍ଚନ୍ ଆସିଥିଲା, ଏମ୍ବେଡେଡ୍ ଫିଗର କାଉଣ୍ଟିଂର ବି ଗୋଟେ କ୍ୱେଶ୍ଚନ୍ ଆସିଥିଲା, ଫିଗର କାଉଣ୍ଟିଂ। ଆଣ୍ଡ ଆନାଲୋଜିର ଦୁଇଟାରୁ ତିନିଟା କ୍ୱେଶ୍ଚନ୍ ଆସିଥିଲା, ଆନାଲୋଜିର ଦୁଇଟାରୁ ତିନିଟା କ୍ୱେଶ୍ଚନ୍ ଆସିଥିଲା। ଓକେ, ନେକ୍ସଟ ମୁଁ ତୁମମାନଙ୍କୁ ନେଇଯାଉଛି ମ୍ୟାଥ୍ସକୁ। ମ୍ୟାଥ୍ସରେ କ'ଣ କ'ଣ ଆସିଥିଲା? ତ ମ୍ୟାଥ୍ସରେ ତାଙ୍କୁ କହିବା କଥା ଅଧିକରୁ ଅଧିକ କ୍ୱେଶ୍ଚନ୍ ସାର୍ ଟ୍ରିଗୋ ଆଉ ଜୋମେଟ୍ରି ହିଁ କଭର କରିଦେଲା। ଦେଖ, ଟ୍ରିଗୋ ଆଉ ଜୋମେଟ୍ରି ମିଶିକିରି 11ଟାରୁ 12ଟା କ୍ୱେଶ୍ଚନ୍ ଥିଲା। ଓକେ, ଅଧା କ୍ୱେଶ୍ଚନ୍ ଟ୍ରିଗୋ ଆଉ ଜୋମେଟ୍ରି। ତ ତୁମମାନଙ୍କୁ ଟ୍ରିଗୋ ଆଉ ଜୋମେଟ୍ରି ଟିକେ ଭଲସେ ଦେଖିବାର ଅଛି। ଆଲଜେବ୍ରାର ମାତ୍ର ଦୁଇଟା କ୍ୱେଶ୍ଚନ୍ ଥିଲା, ଆଲଜେବ୍ରା ଦୁଇଟା କ୍ୱେଶ୍ଚନ୍ ଥିଲା। ଆଣ୍ଡ ଦେନ୍ ଆରିଥମେଟିକ୍, ବାକି ସବୁ ଆରିଥମେଟିକ୍ରୁ ଥିଲା। ତ ଆରିଥମେଟିକ୍ର କ'ଣ କ'ଣ ଥିଲା ମୁଁ କହିବାକୁ ଚାହିଁବି, ଟାଇମ୍ ଆଣ୍ଡ ୱାର୍କ ରୁ ଦୁଇଟା କ୍ୱେଶ୍ଚନ୍, ପାଇପ୍ ଆଣ୍ଡ ସିଷ୍ଟମରୁ ଗୋଟେ କ୍ୱେଶ୍ଚନ୍ ଥିଲା, ବୋଟ୍ ଆଣ୍ଡ ଷ୍ଟ୍ରିମ୍ର ଗୋଟେ କ୍ୱେଶ୍ଚନ୍ ଥିଲା, ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସର ଗୋଟେ କ୍ୱେଶ୍ଚନ୍ ଥିଲା। ଓକେ, ଦେନ୍ ପରସେଣ୍ଟେଜରୁ ଗୋଟେ କ୍ୱେଶ୍ଚନ୍ ଥିଲା, ପରସେଣ୍ଟେଜର ଗୋଟେ question, then profit loss discount profit loss discount ବାଲା ପାର୍ଟର ଦୁଇଟା କ୍ୱେଶ୍ଚନ୍ ଥିଲା। ତ these are the chapters which you have to go through. ତମ ଏକ୍ଜାମ୍ ଆଗରୁ ତୁମକୁ ଭଲସେ ଦେଖିକି ଯିବାର ଅଛି। ଏ ଆନାଲିସିସ୍ ତମମାନଙ୍କୁ ହେଲ୍ପଫୁଲ୍ ହେଇଥିବ, ଏଇଟା ତମମାନେ ତମ ସାଙ୍ଗମାନଙ୍କ ସହିତ ନିହାତି ସେୟାର କର। ଛୋଟ ଭିଡ଼ିଓ ବନେଇଲି ଆଣ୍ଡ ମୁଁ ତମମାନଙ୍କୁ ସବୁ ଜିନିଷ ସେୟାର କଲି, ଫାଇନ୍। ସୋ ନେକ୍ସଟ ଯେଉଁମାନଙ୍କର ବି ସିଫ୍ଟ ରହିବ, kindly share the questions with me so that ମୁଁ ଏମିତି ଆନାଲିସିସ୍ କରିପାରିବି ଆଉ ବାକି ପିଲାଙ୍କୁ ହେଲ୍ପଫୁଲ୍ ହେବ। And thank you very much for watching. Jay Jagannath.